ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ତୁମେମାନେ ତ ଥମ୍ବନେଲରୁ ଜାଣିପାରିଥିବ। Let us start. The word critic comes from the Greek word kritikos. ଏଇ ଯେଉଁ ତୁମର କ୍ରିଟିକ୍ ୱାର୍ଡ଼ଟା ତୁମର ଗ୍ରୀକ୍ ଶବ୍ଦ କ୍ରିଟିକସ୍ରୁ ହିଁ ଆସିଛି। କ'ଣ ତା ମାନେ କ'ଣ? A person who offers reasoned judgment or analysis, value judgment, interpretation or observation. ତେଣୁ ଯେଉଁ ଲିଟେରାରୀ କ୍ରିଟିସିଜିମ୍, ଲିଟରେଚରରୁ କ'ଣ କରିବା ଆମେ? ତା'ର ରାୟ ଦେବା, ତାକୁ ଆନାଲିସିସ୍ କରିବା, ତା'ର ଇଣ୍ଟରପ୍ରିଟେସନ୍ କରିବା, ତା'ର ଅବଜରଭେସନ୍ କରିବା, ସେୟାକୁ ଆମେ କହନ୍ତି ଲିଟେରାରୀ କ୍ରିଟିସିଜିମ୍। ତେଣୁ ପିଲାମାନେ, ଲିଟେରାରୀ କ୍ରିଟିସିଜିମ୍ ତାର ଯେଉଁ ପର୍ପୋଜ୍ କ'ଣ, କେଉଁ ଉଦ୍ଦେଶ୍ୟରେ ଏଇଟା ବାହାରିଛି? ଲିଟେରାରୀ କ୍ରିଟିସିଜିମ୍ର ପର୍ପୋଜ୍ ବା ଉଦ୍ଦେଶ୍ୟ କ'ଣ ନା, ମନେ ରଖ, ପ୍ରଥମ ହେଉଛି to help us resolve a difficulty in the reading. ଆମକୁ ଯେଉଁ ପଢ଼ିବାରେ ଅସୁବିଧା ହୁଏ, କଷ୍ଟ ହୁଏ, ତାକୁ ସିଏ ଦୂର କରିବ। ଦୁଇରେ କ'ଣ? To help us choose the better of two conflicting readings. ଯେଉଁ ଦୁଇଟା ଦ୍ୱନ୍ଦ୍ୱଯୁକ୍ତ ପଢ଼ା ଥିବ, ସେଥିରୁ ଆମେ ଯେଉଁଟା ସହଜ ଆମେ ତାକୁ ପଢ଼ିପାରିବା। ତିନିରେ, to enable us to form judgment about literature. Literature ଉପରେ ଭଲ ମନ୍ଦ ଆମେ ରାୟ ପ୍ରକାଶ କରିବା। କ୍ରିଟିସିଜିମ୍ ଅର୍ଥ ନୁହଁ ଯେ ଜଣକୁ ଖରାପ କରି, ତାର ଭଲ ଖରାପ ଉଭୟ, ଭଲ ମନ୍ଦ ଉଭୟ ରହିବ। ତେଣୁ ଏଇ ଯେଉଁ କ୍ରିଟିସିଜିମ୍ର ତାର ସଂଜ୍ଞା ନିରୂପଣ କରିବା ଆଉ ସ୍ୱରୂପ ବହୁତ କଷ୍ଟ। ତେଣୁ ଏଇ ଯେଉଁ କ୍ରିଟିସିଜିମ୍ର ତାର ଯେଉଁ ସଂଜ୍ଞା ନିରୂପଣ କରିବାକୁ ଆମର କ'ଣ କହିଛନ୍ତି? ସେଣ୍ଟ ଭିଭ୍ କ'ଣ କହିଛନ୍ତି? That for him criticism was only a way of exalting a hidden poetry in an indirect way. ପୁଣି ରିନୱେଲେ କ'ଣ କହିଛନ୍ତି ନା, କ୍ରିଟିସିଜିମ୍ ବା ସମାଲୋଚନା ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି। ତେଣୁ କ୍ରିଟିସିଜିମ୍ର ବା ସମାଲୋଚନାର ସ୍ୱରୂପ ଯାହା ହେଉନା କାହିଁକି, ଏହାର ପ୍ରୟୋଜନୀୟତାକୁ ଅସ୍ୱୀକାର କରିବାର କୌଣସି କାରଣ ନାହିଁ। ଆହୁରି ମଧ୍ୟ ସାର୍ଥକ ସମାଲୋଚନା ସାହିତ୍ୟକୁ ପଥଭ୍ରଷ୍ଟ ହେବାକୁ ନିୟନ୍ତ୍ରିତ କରିଥାଏ। ଠିକ୍ ଲାଇନ୍ ତୁମେ ସାହିତ୍ୟକୁ ଲେଖ, ଠିକ୍ ଲାଇନ୍ରେ ସାହିତ୍ୟକୁ ପଢ଼। ତେଣୁ ଯେ ପୋଏଟ୍ର, ଯେଉଁ ସାହିତ୍ୟିକ, ତାର ଦୃଷ୍ଟିକୁ ସମାଲୋଚନା ଶାଣିତ କରିବା ସଙ୍ଗେ ସଙ୍ଗେ ତାର ଆଭିମୁଖ୍ୟକୁ ସ୍ୱଚ୍ଛ ଓ ସ୍ୱଚ୍ଛନ୍ଦ କରିଥାଏ। କେତେ ବଡ଼ ଦାୟିତ୍ୱ ଦେଖ କ୍ରିଟିସିଜିମ୍ର, ଲିଟରାରୀ କ୍ରିଟିସିଜିମ୍ର। ତେଣୁ ହାଇ ଲେବୁଲର ସମାଲୋଚନା ଲାଗି ଗ୍ରେଟ୍ ସମାଲୋଚକ ଓ ଉପଯୁକ୍ତ ବାତାବରଣ ହେବା ଆବଶ୍ୟକ। ତେଣୁ ଉତ୍ତମ ସମାଲୋଚନା ପାଇଁ ଯେଉଁ କେତୋଟି ବିଷୟ ଅତି ଆବଶ୍ୟକ, ସେଇଗୁଡ଼ା ସବୁ ଆମେ ଆଲୋଚନା କରିବା। କ'ଣ କ'ଣ ଆବଶ୍ୟକ ନା, କ'ଣ କ'ଣ ନା, ସାହିତ୍ୟର କଳା ଓ ସ୍ଥାପତ୍ୟ ବିଷୟରେ ବିଶଦ ଜ୍ଞାନ। ଦୁଇରେ, ବିଷୟବସ୍ତୁ ଉପରେ ଗଭୀର ଅଧ୍ୟୟନ କରିବା। ତିନିରେ, ସମାଲୋଚନାର ଉଦ୍ଦେଶ୍ୟ ଓ ଦୃଷ୍ଟିକୋଣ। ଚାରିରେ, ନିରପେକ୍ଷ ବିଚାର, କାହାକୁ ସପୋର୍ଟ କରିବାନି। ପାଞ୍ଚରେ, ସହୃଦୟତା ଓ ଉଦାରତା। ତେଣୁ ଏସବୁ ଏଇ ଯେଉଁ ଜିନିଷ ଗୁଡ଼ା ଆମର ଲିଟରାରୀ କ୍ରିଟିସିଜିମ୍ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ପିଲାମାନେ, ସାହିତ୍ୟ ଯେଉଁ କ୍ରିଟିସିଜିମ୍, ଲିଟରାରୀ କ୍ରିଟିସିଜିମ୍ ହେଉଛି ତା'ର ସୁଦୂର ପ୍ରସାରୀ। ତେଣୁ ଏହାର ସୀମା ନିର୍ଣ୍ଣୟ କରିବାଟା ବୋକାମି ହେବ। ତେଣୁ ସମାଲୋଚନା ସାହିତ୍ୟର ବର୍ଣ୍ଣଳୀ ଆଭା ମଧ୍ୟରେ ଅନେକ ବିଭାଗ ବା ପଦ୍ଧତି ଆତ୍ମପ୍ରକାଶ କରିବା ସହଜ ନୁହେଁ। ତେଣୁ ପିଲାମାନେ, ତମେ ଜାଣିଲ ଲିଟରାରୀ କ୍ରିଟିସିଜିମ୍ କ'ଣ। ନେକ୍ସଟ କ୍ଲାସ୍ରେ ଆମର ଲିଟରାରୀ ଯେତେ ସବୁ କ୍ରିଟିସିଜିମ୍ ଅଛି, ପୁରା କଣ୍ଟିନ୍ୟୁଅସଲି ଚାଲିବ। ମୁଁ ନନ୍ଷ୍ଟପ୍ ଭାବରେ ଯେତେ ପ୍ରକାର କ୍ରିଟିସିଜିମ୍ ଅଛି, ଥିଓରି ଅଛି, ସବୁଗୁଡ଼ାକୁ ମୁଁ ଆଲୋଚନା କରିଦେବି। ତାପରେ ନେକ୍ସଟ ଭିଡ଼ିଓରେ ଆସିବ। ଆଜି ପାଇଁ ଏତିକି ରହୁଛି। Have a good day.